ରାଜଧାନୀରେ ବଡ଼ ଧରଣର ଲୁଟ୍। ବିଲ୍ଡରଙ୍କ ଘରୁ 2 କୋଟି ଟଙ୍କାର ସୁନା ହୀରା ସହ ଲୁଟି ନେଲେ 5 ଲକ୍ଷ ଟଙ୍କା। ଘରେ କେହି ନଥିବା ବେଳେ ମାତ୍ର 2 ଘଣ୍ଟାରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ସିସିଟିଭିର ହାର୍ଡଡିସ୍କ ବି ନେଇଗଲେ। ପୋଲିସର ତନାଘନା। ଆସନ୍ତା 3 ତାରିଖରେ ତିନିଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟରୁ ରେଲୱେ ଷ୍ଟେସନ ଯାଏଁ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 4ରେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ଦିନକ ପରେ ଶ୍ରାବଣ ପହିଲି ସୋମବାର। ଗଡ଼ଗଡ଼ିଆ ଘାଟରେ କଟକଣା କୋହଳ କଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ଥିବା ଘାଟରୁ ପାଣି ଉଠାଇ ପାରିବେ କାଉଡ଼ିଆ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପ୍ରବେଶ ମନା। ଜିଲ୍ଲାପାଳ କହିଲେ, କାଲି ସନ୍ଧ୍ୟାରେ କଟକଣା ନିଷ୍ପତ୍ତିର ହେବ ପୁନର୍ବିଚାର। ଆବାସିକ କୋଠାରେ ଚାଲିଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ବୁଲିବ ବୁଲଡୋଜର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ 60 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଜୀବିକା ହରାଇବା ଭୟରେ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ବ୍ୟବସାୟୀ। ରାଜୁଆ ନଦୀରେ ବନ୍ୟା ପାଇଁ ପ୍ରଭାବିତ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ। ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ଅଣ୍ଟାଏ ଉଚ୍ଚର ପାଣି, ଯାତାୟାତ ପାଇଁ ଡଙ୍ଗା ଭରସା। ଆଠଗଡ଼ ସାପୁଆ ନଦୀର ରମ୍ପାଠାରେ 30 ଫୁଟର ଘାଇ। ଜଳମଗ୍ନ ଶହ ଶହ ହେକ୍ଟର ଚାଷ ଜମି।